ସାର୍, ରାକେଟ ଫିଲ୍ମର ଆପଣ ପ୍ରଡ୍ୟୁସର ଥିଲେ, ଏବେ ଗୋଟେ ନୂଆ ଫିଲ୍ମ କରିବା ପାଇଁ ଯାଉଛନ୍ତି, ସେ ଫିଲ୍ମର ଆପଣ ଡିରେକ୍ଟର। ସାର୍, ପ୍ରଡ୍ୟୁସରରୁ ଡିରେକ୍ଟର ହେବା, କାରଣ ଆମେ ଦେଖିଛୁ ପ୍ରାୟ ପ୍ରଡ୍ୟୁସରମାନଙ୍କୁ ଡିରେକ୍ଟର ମାନେ ଧୋକା ଦିଅନ୍ତି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଇଥିପାଇଁ ଆପଣ ପ୍ରଡ୍ୟୁସରରୁ ଡିରେକ୍ଟର ହେବାକୁ ବାଛିଲେ କି?
ଲାଷ୍ଟ ଟାଇମ୍ ମୁଁ ତ ପ୍ରଡ୍ୟୁସର ହିସାବରେ ହିଁ ଆସିଥିଲି ୱିଥ୍ ଏ ଗୁଡ୍ ଷ୍ଟୋରି। ଭଲ ଷ୍ଟୋରି ଗୋଟେ ନେଇକି ଆସିଥିଲି। ମୁଁ ଷ୍ଟୋରି ସାତ ଆଠଟା ସିଟିଂରେ ଜଣେ ଡାଇରେକ୍ଟରଙ୍କୁ ନେଇଥିଲି, ତାଙ୍କୁ କଥା ହେଇକି ବୁଝିଲି, but not satisfactory, the result was not satisfactory. ମୁଁ କାହାକୁ ଦୋଷ ଦେଉନି, ଯିଏ ଯାହାର କାପାସିଟି ଅନୁସାରେ କାମ କରନ୍ତି। ସୋ ଏଥର ମୁଁ ମୋର ଡିସାଇଡ଼୍ କଲି ଯେ it's my story, it's my vision, it's my money and I am going to direct it. ଯଦି କିଛି ଭୁଲ ଅଛି, ମୋତେ କୁହନ୍ତୁ।
ତାପରେ ଆପଣ ମାନେ ଧୋକାର ଶିକାର ହେଇଛନ୍ତି?
ନା, ମୁଁ ସେଇଟା କହିବିନି। ଗୋଟେ କହିପାରିବି ଯେ ଯେଉଁଟା ମୁଁ ବନେଇବାକୁ ଚାହୁଁଥିଲି ସେଇଟା ବନିପାରିଲାନି, କିନ୍ତୁ ମୁଭି ରିଲିଜ୍ ହେଲା and it's a big credit, କାରଣ ବହୁତ ମୁଭି ଦେଖୁଥିବେ ଆପଣ ଅଧାରେ ରହିଯାଉଛି। ଆମ ମୁଭି କମ୍ପ୍ଲିଟ୍ ରିଲିଜ୍ ହେଲା ଆଉ ବହୁତ ଭଲ, ମାନେ ଯେଉଁ କୁହନ୍ତି ବଡ଼ ଆଡ଼ମ୍ବରରେ ରିଲିଜ୍ ହେଇଥିଲା। 2 ସପ୍ତାହରେ ଯେତିକି ଲୋକ ଦେଖିବା କଥା ଦେଖିଲେ। ତାପରେ ଅଲଗା ଅଲଗା ପ୍ଲାଟଫର୍ମ ଦେବୁ ଆମେ, ଆଉ ଚାଲିଛି ନେଗୋସିଏସନ୍, ଫାଇନାଲ୍ ହେଇନି।
କୋଉ ଏକ୍ସପିରିଏନ୍ସଟା ଗେନ୍ କଲେ ଯୋଉଟାକି ପୁଟ୍ କରିବେ ଏବେ ନୂଆ ଚଳଚ୍ଚିତ୍ରରେ?
ଏକ୍ସପିରିଏନ୍ସ ମାନେ A to Z, A to Z experience ହେଲା, କାରଣ ମୁଁ ନିଜେ ସେଟ୍ରେ ରହୁଥିଲି because I was acting also. ତ ଆକ୍ଟିଂ ତ ଏତେ ସହଜ ନାହିଁ ନା, ଆକ୍ଟିଂ ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ସୋ ଏଥର ମୁଁ ଡିସାଇଡ଼୍ କରିଛି ମୁଁ ଆକ୍ଟିଂ କରିବିନି, ମୁଁ ଡାଇରେକ୍ସନ୍ ଦେବି। ମୋ ଷ୍ଟୋରି, ମୋ ଭିଜନକୁ ଲୋକଙ୍କ ପାଖରେ ମୁଁ ପହଞ୍ଚେଇବି। ମୁଁ ଯେଉଁ ଉପାୟରେ ଦେଖିଛି, ଯାହା ଲେଖିଛି, because I am the story writer, dialogue writer, so ମୋଠୁ ବେଟର୍ କିଏ ଡାଇରେକ୍ଟ ଦେଇପାରିବନି ମୁଁ ଭାବୁଛି, କାରଣ it's my story. ଆଉ ଟେକ୍ନିକାଲ୍ ନଲେଜ୍ କଥା କହୁଛନ୍ତି, ମୁଁ 9 ମାସ ହେଲା ଶିଖୁଛି ଟେକ୍ନିକାଲ୍ ନଲେଜ୍। ଆଉ ଯାହା ଦରକାର ପଡ଼ିବ ଫିଲ୍ଡରେ ତ ରହିବେ, ଟିମ୍ ରହିବେ ଗାଇଡ଼ କରିବା ପାଇଁ, କାରଣ ମୁଁ କିଛି ଭେଟରାନକୁ ବି ନେଉଛି ସାଙ୍ଗରେ, ମୋର ଏକ୍ସପିରିଏନ୍ସ ଲୋକଙ୍କୁ ବି ନେଉଛି।
ଓଡ଼ିଆ ଫିଲ୍ମ ଗୋଟେ ମୁଖ୍ୟ ସ୍ରୋତକୁ ଫେରିଛି। ଆଗେ ଲୋକମାନେ ଓଡ଼ିଆ ଫିଲ୍ମକୁ ମୁହଁ ବୁଲାଉଥିଲେ, କିନ୍ତୁ ଦମନ, କର୍ମ, ବୋଉ ବୁଟୁ ଭୂତ, ଗୋଟେ ପରେ ଅନନ୍ତା, ଗୋଟେ ପରେ ଗୋଟେ ଟ୍ରେଣ୍ଡିଂକୁ ଚାଲିଛି, ଓଡ଼ିଆ ଫିଲ୍ମ ଫେରିଛି।
ବହୁତ ଭଲ ଚାଲିଛି। ବର୍ତ୍ତମାନ ଆଉ ଗୋଟେ ଚାଲିଛି, କରେଣ୍ଟ ଯେଉଁଟା ଚାଲିଛି ମୁଁ ତା ବିଷୟରେ କହୁଛି। ବରବଧୂ is running successfully, ବହୁତ ଭଲ ଚାଲିଛି। ଯେଉଁଟା ଭଲ ସେଇଟା ଭଲ, ଖରାପ ଖରାପ ମୁଁ କେହି କହିପାରିବେନି, କେହି କହିଲେ ବି କେହି ବିଶ୍ୱାସ କରିବେନି।
ସାର୍, ତାହେଲେ ଆପଣ ଏବେ ଯେଉଁ ସିନେମାଟି ଲେଖିଛନ୍ତି, ଆପଣ ଭାବୁଛନ୍ତି କି ଭଲ ଲେଖା ବୋଲି ଭଲ ହିଟ୍ ହେବ ନା ଭଲ ଷ୍ଟାରକାଷ୍ଟକୁ ବାଛିବେ ବୋଲି ହିଟ୍ ହେବ?
ଷ୍ଟାରକାଷ୍ଟ ନିହାତି ଦରକାର। ବିନା ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟରେ ଆପଣ ଭଲ ଜିନିଷ ବନେଇ ପାରିବେନି। ଭଲ ଷ୍ଟାରକାଷ୍ଟ ଦରକାର। ଆଉ ଲେଖା ଯାହା ହେଇଛି, ଯଦି ଆମେ ସେତିକି ଏକ୍ଜିକ୍ୟୁଟ୍ କରିକି ତାର 70-80% ବି ଦେଖେଇଦେଲେ, it will be a masterpiece. କାରଣ ଲେଖା ହେଉଛି ଗୋଟେ, ବନିକି ଯେତେବେଳେ ଫାଇନାଲ୍ ବାହାରୁଛି ସେତେବେଳେ ଅଲଗା ହେଇଯାଉଛି। That's why I have taken the charge as a director ଯେ ଯାହା ଲେଖା ହେଇଛି ସେଇଟା ହିଁ ହେବ।
ଓକେ।
ଟୁଟୁ ଭାଇ ତ ବଡ଼ ନାଁ କହିଦେଲେ, ବାବୁସାନ, ଅନୁଭବ ତ the star of the industry। ସେମାନେ ତ 2027 ଏଣ୍ଡ ପର୍ଯ୍ୟନ୍ତ ଫ୍ରି ନାହାନ୍ତି, ବହୁତ ବିଜି ଚାଲିଛନ୍ତି, ବହୁତ କମିଟମେଣ୍ଟ ଅଛି ତ। କିନ୍ତୁ ଆମେ ତ ମୁଭି ତ କରିବା ନା, ତ ଆମେ ତ ଏତେ ବଡ଼ ବଜେଟ୍ରେ ବି କରୁନୁ, ଆମେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ବନଉଛୁ ଆଉ ସମଥିଙ୍ଗ ଡିଫରେଣ୍ଟ କରିବାକୁ ଯାଉଛୁ ଇନ୍ ଏ ଡିଫରେଣ୍ଟ we. ମାନେ ଚିରାଚରିତ ଆମର ଯେଉଁ ଓଡ଼ିଆ ମୁଭି ଆମେ ହେଉଛି, ଯେଉଁଥିରେ କି ସବୁ ପ୍ରକାର ଇମୋସନ୍, ଡ୍ରାମା ଆମେ ଦେଖାଉଛେ, କିନ୍ତୁ ଏଥିରେ ଆର ମେକିଂଟା ଟିକେ ଅଲଗା ହେବ। ଆର ମ୍ୟୁଜିକ୍ ବି ଅଲଗା ହେଇଛି, ଆର ଥିମ୍ ଅଲଗା। ଏଇ ଥିମ୍ରେ ଆଜି ଯାଏଁ ହେଇନି କିଛି, କିମ୍ବା ଯଦି ବି ହେଇଥିବ ତାକୁ ସେ ଅନୁସାରେ ପ୍ରେଜେଣ୍ଟ କରାହେଇନି। ତ ଆମେ ଜୁନିୟର ଆର୍ଟିଷ୍ଟଠୁ ନେଇକରି ସିନିୟର ପର୍ଯ୍ୟନ୍ତ, ଟପ୍ ଟୁ ବଟମ୍ ସମସ୍ତଙ୍କର ପୋଟ୍ରେ ଏଥିରେ ବହୁତ ଭଲରେ କରିବୁ। ପ୍ରପର୍ ରିଫ୍ଲେକ୍ସନ୍ ରହିବ। ମାନେ ଯେଉଁ କହୁଛନ୍ତି ପରେ ଏଡ଼ିଟ୍ରେ କଟା ହେଇଯିବେ, ଇଏ କଟା ହେଇଯାଉଛି, ତାର ରୋଲ୍ କଟା ହେଲା, ଆର ରୋଲ୍ କଟା ହେଲା, ନା, ଯାହା ଲେଖା ହେଇଛି ସେଇଟା ହିଁ ହେବ।
ଆଜ୍ଞା ସାର୍, ଆପଣ ସବୁ ରାଇଟରମାନଙ୍କ ଠାରୁ ଟିକେ ବ୍ୟତିକ୍ରମ। ପ୍ରାୟ ରାଇଟର ଅଛନ୍ତି, ଟିଆରପି ପାଇଁ, କିଛି ନେମ୍ ଆଣ୍ଡ ଫେମ୍ ପାଇଁ ସେମାନେ ସ୍ଲାପଷ୍ଟିକ୍ ୱାର୍ଡ ୟୁଜ୍ କରନ୍ତି। ସ୍ଲାପଷ୍ଟିକ୍ ୱାର୍ଡ ମାନେ ଦି ଅର୍ଥବୋଧକ ୱାର୍ଡ। ଆଜ୍ ଏ ରାଇଟର ଆପଣ କେତେ ଆପ୍ରିସିଏଟ୍ କରିବେ ଯେ ଗୋଟେ କଣ୍ଟେଣ୍ଟରେ ସ୍ଲାପଷ୍ଟିକ୍ ୱାର୍ଡ କିଛି ୟୁଜ୍ କରିବା ପାଇଁ?
ଆମେ ଯାହା ବି ୟୁଜ୍ କରିବା, ଦ୍ୟାଟ୍ ଯଦି ସେନ୍ସରରୁ ପାସ୍ ହେଇଯାଉଛି ତାହେଲେ that is ଆକ୍ସେପ୍ଟେବଲ୍, ସେନ୍ସର ଯଦି ଆକ୍ସେପ୍ଟ କରୁଛନ୍ତି। ଯଦି ସେନ୍ସର ଆକ୍ସେପ୍ଟ କରୁନାହାନ୍ତି ତାହେଲେ ଆମେ ସେ ୱାର୍ଡ଼କୁ ୟୁଜ୍ ହିଁ କାହିଁ କରିବା? ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ଯାହା ବି ଆମେ ଲାଷ୍ଟ ପ୍ରିଭିୟସ୍ ପ୍ରୋଜେକ୍ଟରେ କାଟିଥିଲେ, ତ ଆମେ ସେଗୁଡ଼ା ସବୁ ୟୁଜ୍ କରିବୁନୁ। ଦେଖୁଛୁ ଆମେ ଯେଉଁ ଜାଗାରେ ମାନେ ବ୍ଲିଙ୍କ ହେଉଛି କିମ୍ବା ଯେଉଁ କ'ଣ କହୁଛନ୍ତି ଆମର ଭଏସ୍ଟାକୁ ଗୋଟେ ବିପ୍ ଦେଇକରି କାଟି ଦେଉଛନ୍ତି, ସେ ୱାର୍ଡ଼ଟା ଯଦି ଏଲାଉଡ଼ ନାହିଁ ସେନ୍ସର ଦ୍ୱାରା, ତାହେଲେ ଆମେ ସେ ୱାର୍ଡ଼ ୟୁଜ୍ କରିବୁନୁ।
ଆଚ୍ଛା ସାର୍, କ'ଣ ସାମାଜିକ ବାର୍ତ୍ତା ରହିବ ସିନେମାଟି? ଆଉ ବର୍ତ୍ତମାନ କେମିତି କ'ଣ ଚାଲିଛି, ପ୍ରି ଅଡିସନଟା କେମିତି କ'ଣ ଚାଲିଛି?
କୋଉଠି କୋଉଠି ଆପଣ ଜାଗା ଚଏସ୍ କରିଛନ୍ତି ଆଉ କ'ଣ ଗୋଟେ ସାମାଜିକ ସୋସିଆଲ ମେସେଜ
ସୁଟିଂ ଷ୍ଟାର୍ଟ ହେଇନି, ଆମେ ଜଷ୍ଟ ଗୋଟେ ଗ୍ଲିମ୍ସ ରେଡ଼ି କରିଛୁ।
ଆଚ୍ଛା।
Title announcement with a glimpse ଆସିବ। ପ୍ଲାନିଂ ଅଛି, ନେକ୍ସଟ ମନ୍ଥ ଆମର ପ୍ଲାନ୍ ଅଛି, ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ସେଇଟା ଅଫିସିଆଲ ଆନାଉନ୍ସମେଣ୍ଟ ହେବ, ପ୍ରେସ୍ ରିଲିଜ୍ ହେବ, ଆପଣ ଭାଇମାନଙ୍କୁ ସମସ୍ତଙ୍କୁ ଡକା ହେବ। ଆଉ ସୁଟିଂ ଆମର ଓଡ଼ିଶା ଭିତରେ ହିଁ ହେବ, ମେନଲି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଇନଡୋର୍ ୱାର୍କ ସବୁ ଭୁବନେଶ୍ୱର, କଟକରେ ହେବ, କାରଣ ଗଞ୍ଜାମରେ ଆମର ଇନଡୋର୍ ପାଇଁ ଏଷ୍ଟାବ୍ଲିଶମେଣ୍ଟ ନାହିଁ କିମ୍ବା ଷ୍ଟୁଡ଼ିଓଜ୍ ବଗେରା ନାହିଁ। ଏଇଠି ଆମର ଷ୍ଟୁଡ଼ିଓସ୍ ଅଛି। ଭୁବନେଶ୍ୱର, କଟକରେ ଇନଡୋର୍ ୱାର୍କ ହେବ, ବାକି ଆଉଟଡୋର୍ ୱାର୍କ ମୋଷ୍ଟ ପ୍ରୋବାବଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ହେବ।
ସାର୍, କୋଉଟା ଚ୍ୟାଲେଞ୍ଜିଂ ଥିଲା? ଗୋଟେ ପ୍ରଡ୍ୟୁସର ହେବା ଚ୍ୟାଲେଞ୍ଜିଂ ରହିବ ନା ଗୋଟେ ଡିରେକ୍ଟର ହେବାଟା ଚ୍ୟାଲେଞ୍ଜିଂ ରହିବ ମୋଟ?
ଡିରେକ୍ଟର ହେବାଟା ଅଧିକା ପ୍ରେସର ଅଧିକା, କାରଣ ମୁଁ ଡିରେକ୍ଟର ସହିତ ରାଇଟର ବି। ପ୍ରଥମ ପ୍ରଥମ ସିନ୍ରେ, ମାନେ ଜୋତାଠୁ ଆରମ୍ଭ ହେଉଛି ମଶାଣି ପର୍ଯ୍ୟନ୍ତ, ମାନେ ଏଣ୍ଟ୍ରି ଟୁ ଏକ୍ଜିଟ୍ ପର୍ଯ୍ୟନ୍ତ ଡାଇରେକ୍ଟରର ବହୁତ ଭାଇଟାଲ ରୋଲ୍ ଥାଏ। Each and every character, each and every ଆର୍ଟିଷ୍ଟକୁ ନେଇକି ଯିବାକୁ ପଡ଼ିବ, ପୁରା ଟେକ୍ନିସିଆନ୍ ଟିମ୍କୁ ନେଇକି ଯିବାକୁ ପଡ଼ିବ। ଆଣ୍ଡ ପ୍ରଡ୍ୟୁସର ତ ଟେନସନ୍ ନାହିଁ, କାରଣ ପ୍ରଡ୍ୟୁସର ହେଉଛୁ ଆମେ। ସୋ ପ୍ରଡ୍ୟୁସରର ଟେନସନ୍ ନାହିଁ, ନହେଲେ ପ୍ରଡ୍ୟୁସର ବଡ଼ ହେଡ଼େକ୍ ଗୋଟେ। ଡାଇରେକ୍ଟର ପାଇଁ ପ୍ରଡ୍ୟୁସରକୁ ମନେଇବାଟା ଗୋଟେ ବଡ଼ ହେଡ଼େକ୍, କାରଣ ଜଣେ ଡାଇରେକ୍ଟର ସିଏ ଦେଖୁଛି ଗୋଟେ ଭିଜନ୍ କିମ୍ବା ନିଜେ ଲେଖିଛି, ସିଏ ପ୍ରଡ୍ୟୁସରକୁ କହିକି ଯଦି ଆଉ 5 ଲକ୍ଷ, 3 ଲକ୍ଷ ବଜେଟ୍ ବଢ଼େଇ ଦେଉଛି, ସେ ଟାଇମ୍ରେ ପ୍ରଡ୍ୟୁସରର ମୁଣ୍ଡରେ ଟିଣ ହେଇଯାଉଛି, ଆରେ ତମେ କହିଥିଲ 45 50ରେ କରିଦେବ, ଆଜି କ'ଣ 60 ହେଲାଣି, 70 ହେଲାଣି, 75 ହେଲାଣି। ଏ ହେଡ଼େକ୍ଟା ନାହିଁ, because I know what I am doing.
Sir, ଭୂତକୁ ନେଇ ଯେକୌଣସି ସିନେମା ହେଇଛି, ସୁପର ଡୁପର ହେଇଛି। ଲାଲ ଟୁକୁଟୁକୁ ସାଧ ବୋଉ କଥା କୁହନ୍ତୁ, ବୋଉ ବୁଟୁ ଭୂତ କଥା କୁହନ୍ତୁ, ଅନେକ ସିନେମା। ସାର୍, ଆପଣ ଭାବୁଛନ୍ତି କି ବୋଉ ବୁଟୁ ଭୂତର ଗୋଟେ ଗ୍ରାଣ୍ଡ ସକ୍ସେସ୍ ପରେ ଆପଣ ସେ ଭୂତ କଣ୍ଟେଣ୍ଟ କିଛି, ହରର କଣ୍ଟେଣ୍ଟ କିଛି ରଖିବେ କି?
ନାଇଁ, ଏଥିରେ ତ ଆମର ନାହିଁ। ଆମର ଏଇଟା ରିଅଲିଷ୍ଟିକ୍ ହେଉଛି ଏକଦମ। It's like Anurag Kashyap style. ବଲିଉଡ଼ର ଅନୁରାଗ କଶ୍ୟପ ନାଁ ଶୁଣିଛନ୍ତି? ତାଙ୍କର ମେକିଂ ଯେଉଁ ଟାଇପ୍ର ହୁଏ, ରାମ ଗୋପାଳ ବର୍ମା, it's going to be like that. ଆଉ ଏଇଟା ଟିପିକାଲ ଆମର ଗୋଟେ ଗଞ୍ଜାମର ଷ୍ଟୋରିକୁ ନେଇକି କରୁଛୁ। ସୋ ଭୂତ କିମ୍ବା ହରର ଆମର ଏଥିରେ ନାହିଁ।
ସାର୍, ଆମେ ଗୋଟେ ବଢ଼ିଆ ମେସେଜ ଆମକୁ ମିଳିଛି, ପ୍ରକୃତି ମିଶ୍ରଙ୍କ ସହିତ ଆପଣ କଥା ହେଉଛନ୍ତି। ହୁଏତ ମେ ବି ହେଇପାରେ ପ୍ରକୃତି ମିଶ୍ର ଭଳି ଜଣେ ନ୍ୟାସନାଲ ଫିଗର, ଗୋଟେ ଭଲ ରେପୁଟେଡ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ଏ ମୁଭିରେ ରହିବେ କି?
ଚାଲିଛି। ଚାଲିଛି, ଆମେ ରିକ୍ୱେଷ୍ଟ କରୁଛୁ ମ୍ୟାଡ଼ାମକୁ, ଦେଖାଯାଉ।
ଏ ପ୍ରେମମ ପରେ ପ୍ରକୃତି ମିଶ୍ର ଫେରି ନାହାନ୍ତି ଓଡ଼ିଆ ଫିଲ୍ମ, ଓଡ଼ିଆ।
ଫେରିଛନ୍ତି ନା, ସିଏ ଗୋଟେ କ'ଣ ବିନ୍ଦୁ ସାଗର କରିଛନ୍ତି, ରିଲିଜ୍ ହେବ ତାଙ୍କର।
ରିଲିଜ ଅପେକ୍ଷା, ଏପର୍ଯ୍ୟନ୍ତ ରିଲିଜ ହେଇନି।
ଅପେକ୍ଷାରେ, ରିଲିଜ୍ ହେଇନି।
ତ ଆମେ ପ୍ରେମମ ପରେ ପରେ ଆପଣଙ୍କ ସିନେମାରେ ଦେଖିବୁ ପ୍ରକୃତି ମିଶ୍ର?
ହୁଁ, ଦେଖିପାରିବେ। ଏଥିରେ ଆମେ ଯେଉଁ କ୍ୟାରେକ୍ଟର ପାଇଁ ଆମେ କଥାବାର୍ତ୍ତା ହେଉଛୁ, it's very different character. ଆଉ ଫିଜିକାଲ ଫିଟନେସ୍ ଦରକାର, ଡେଡିକେସନ୍ ଦରକାର, ପ୍ଲସ୍ ମ୍ୟାଚ୍ କରୁଛନ୍ତି, ତାଙ୍କ ପ୍ରୋଫାଇଲ୍ ମ୍ୟାଚ୍ କରୁଛି।
ପ୍ରକୃତି ମିଶ୍ରଙ୍କର ପ୍ରକୃତି ମିଶ୍ରଙ୍କର କେବଳ ଫିଜିକାଲ ଫିଟନେସ୍ ଅଛି, ଆଉ କୌଣସି ହିରୋଇନଙ୍କର?
ଅନ୍ୟମାନଙ୍କର ଅଛି, କିନ୍ତୁ ଅଧିକା ମ୍ୟାଚ୍ କରୁଛନ୍ତି।
ମାନେ ଆଖି ବୁଜିଲେ ଆପଣ ପ୍ରକୃତି ମିଶ୍ର ହିଁ ଥିବେ।
ଫାର୍ଷ୍ଟ ଚଏସ୍, ହଁ, first choice for that character.
Sir, ଆଉ ଗୋଟେ ଶୁଣିଲୁ ଅନୁ ଚୌଧୁରୀ ଏବଂ ସୂର୍ଯ୍ୟ ଭୋଇ, ସୂର୍ଯ୍ୟ ଭୋଇ ଅନୁ ଚୌଧୁରୀଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି।
ଚାଲିଛି, ମିଟିଂ ଚାଲିଛି, ରିକ୍ୱେଷ୍ଟ କରୁଛୁ ଆମେ। ମାନେ ବଡ଼ ବଡ଼ ଆର୍ଟିଷ୍ଟ, ଟାଇମ୍ ନାହିଁ, ଦେଖୁଛୁ ଯେତେ ଶୀଘ୍ର ହେବ ଆମେ ଷ୍ଟାରକାଷ୍ଟ ବି ରିଭିଲ୍ କରିବୁ। ପ୍ରଥମେ ଟାଇଟଲ୍ ଆନାଉନ୍ସମେଣ୍ଟ କରିବୁ, ଦେନ୍ ଷ୍ଟାରକାଷ୍ଟ ରିଭିଲ୍ କରିବୁ। I am trying my level best to convince them all.
Sir, କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ସମସ୍ତଙ୍କର ଇଚ୍ଛା ଅସୀମ, ଆପଣଙ୍କର ମଧ୍ୟ ଇଚ୍ଛା ଅସୀମ। ଗୋଟେ ପ୍ରୋଜେକ୍ଟ ଖୋଲୁଛନ୍ତି, ତାପରେ ଆପଣ ଜଣେ ସୋବର, ତ ଲାଗୁଛି ସାର୍ ଏଇଟା କୋଉଠି ଗୋଟେ ଭାଇଟାଲ ପଏଣ୍ଟ ସୃଷ୍ଟି କରିବ ଫିଲ୍ମଟି, ସମସ୍ତଙ୍କୁ ପୁରା ହାଇଲାଇଟ୍ ସୃଷ୍ଟି କରିବ, ଫିଲ୍ମଟି ଗୋଟେ ସମସ୍ତଙ୍କ ମନକୁ ପାଇବ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁଠୁ କଷ୍ଟଲି ଜିନିଷ ଆଜିକା ଡେଟ୍ରେ କ'ଣ ଜାଣିଛନ୍ତି?
ଆଜ୍ଞା।
ସେଇଟା ହେଲା ବିଶ୍ୱାସ, ଅନେଷ୍ଟି। ଅନେଷ୍ଟି ଯାହା ପାଖରେ ଅଛି ତାର ଆଖିରେ ଦେଖାଯାଏ। ଆଉ ଅନେଷ୍ଟି ମୋ ପାଖରେ ଅଛି। ମୁଁ ଯାହା ବି କହିବି ସତ କହିବି, ଆଉ ସତ କହିଛି ଆଜି ଯାଏଁ। ତ ଅନେଷ୍ଟି ସହିତ ହିଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ। ଦେଖନ୍ତୁ, ଆଉ ଜଣେ ପିଲର ଅଛନ୍ତି ଆମ ମୁଭିରେ। ସେ ପିଲରଟା ଆମର ଚ୍ୟାନେଲ୍ ପାର୍ଟନର ଡିସାଇଡ଼୍ କରୁଛନ୍ତି, ସିଏ ସେଇଟା ତାଙ୍କ ଦାୟିତ୍ୱ, ସିଏ ବୁଝୁଛନ୍ତି। ସୋ ବାକି ଏ ତିନିଟା କ୍ୟାରେକ୍ଟର ପାଇଁ ମୁଁ ଚେଷ୍ଟା ଚଲେଇଛି। ଦେଖନ୍ତୁ, ମୋ ଭାଗ୍ୟରେ ଯିଏ ଥିବେ, ଆମେ ତ ରିକ୍ୱେଷ୍ଟ କରିପାରିବା ନା, ଆମ ହାତରେ ତ କିଛି ନାହିଁ।
ଡିରେକ୍ଟରଙ୍କ ଉପରେ କିଛି ରାଗ ଅଛି କି? ମାନେ ଆପଣ ଡିରେକ୍ଟର ମାନେ
ନା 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 ନା।
ଅଲଗା ଭଲ ଡିରେକ୍ଟର ଆପଣ ନେଇପାରିଥାନ୍ତେ।
ନା, that could have been done.
ଆପଣଙ୍କୁ ଲାଗିଲାନି ମୋ ଫିଲ୍ମ ମୁଁ ଡିରେକ୍ସନ ଦେବି, କାଳେ କ'ଣ ଭୁଲ ହେଇଯିବ କ'ଣ?
ନାଇଁ, ମୋର ତ ମୁଭି ବିଷୟରେ କିଛି ନଲେଜ ନଥିଲା ନା। ପ୍ରଥମେ ମୁଁ ଯେତେବେଳେ ଆସିଥିଲି, ମୁଁ ଗୋଟେ ନୋବଲ ଇଣ୍ଟେଣ୍ଟ ନେଇକି ଆସିଥିଲି ଇଣ୍ଡଷ୍ଟ୍ରିକି। ଯେତେବେଳେ ମୁଁ ଆସିଥିଲି, କିଛି ଖରାପ ଇଣ୍ଟେନସନ୍ ନଥିଲା ମୋର। ଗୋଟେ ଭଲ ଷ୍ଟୋରି ନେଇକି ଆସିଥିଲି। ମୁଁ ଯାଇଥିଲି ବି ମୋ ଭାଇ ପାଖକୁ। ମୁଁ ତ ଅନ୍ୟ କେଉଁ ପର ଲୋକ ପାଖକୁ ଯାଇନଥିଲି ଯେ ମୋତେ କିଏ ଠକିଦେବ, କ'ଣ କରିବ, ମୋର ଭୟ ରହିବ। ମୁଁ ତ ଭାଇ ପାଖକୁ ଯାଇଥିଲି। ସିଏ ଯେତେବେଳେ ରେକମେଣ୍ଡ କଲା, ଓ ମୋ ପାଖରେ ଅଲ୍ଟରନେଟ୍ ଅପସନ୍ ନଥିଲା। କଣ୍ଟାକ୍ଟ ନମ୍ବର ବି ତ ଦରକାର ନା, ଜଣକୁ କଣ୍ଟାକ୍ଟ କରିବା, ତାକୁ କନଭିନ୍ସ କରିବା ଆଉ ତା ଉପରେ ବିଶ୍ୱାସ କରିବା। ଗୋଟେ ଅପରିଚିତ ଲୋକ ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ ଭାଇ ଉପରେ ବିଶ୍ୱାସ କରିବାଟା ଭଲ ନା।
କାଇଁ, ଏଠି କ'ଣ ଠକ ଅଛନ୍ତି, ଆପଣ ବିଶ୍ୱାସ କରିପାରିବେନି କାହାକୁ?
ନୂଆ ପ୍ରଡ୍ୟୁସର ପାଇଁ ତ ବହୁତ ଜାଲ ବିଛା ହେଇକି ଅଛି ଏଠି ନୂଆ ପ୍ରଡ୍ୟୁସର ପାଇଁ। Right now I am not new.
ଏ ପୂର୍ବ ଫିଲ୍ମର ଏକ୍ସପିରିଏନ୍ସ କଥା କହୁଛନ୍ତି?
ଯେତେବେଳେ ପୂର୍ବ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ତ ଭଲ ଇଣ୍ଟେଣ୍ଟ ନେଇକି ଆସିଥିଲି ଇଣ୍ଡଷ୍ଟ୍ରିକୁ ଯେ କିଛି ଗୋଟେ ଭଲ ଷ୍ଟୋରିଟେ ନେଇକି ଆସିଛୁ, ଯେଉଁ ଷ୍ଟୋରିଟା କି ଆଜି ଯାଏଁ ହେଇନଥିଲା ଆଉ କରିବା। ତ ସେ ଷ୍ଟୋରିକୁ ମୋଡ଼ିଫାଇ କରିକି ତାକୁ ଯାହା ଯାହା ମାଲ ମସଲା ଦରକାର ସବୁ ପୁରେଇଲେ। ପୁରେଇକି ସିଏ ଯାହା ଡେଲିଭର କରିବା କଥା, ତାଙ୍କର ଯାହା କ୍ୟାପାସିଟି, ସିଏ ଡେଲିଭର କଲେ। ବୁଝିପାରିଲେ? ଜଣକୁ ପଇସା ଦିଆହେଲା, ଜଣକୁ ଷ୍ଟୋରି ଦିଆହେଲା, ମେକିଂ କରିବା ପାଇଁ ଷ୍ଟାର କାଷ୍ଟର ଇଣ୍ଡିପେଣ୍ଡେନ୍ସି ଦିଆହେଲା। ତାପରେ ଜଣେ ଯଦି ଏତିକି ଡେଲିଭର କରୁଛି, that he is capable of that, he is capable of that only. He cannot deliver bigger or higher projects than it within that budget. ମୁଁ ଯେଉଁ ବଜେଟ୍ ଦେଇଥିଲି, ସେ ବଜେଟ୍ରେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି। ତାଠୁ କମ୍ ବଜେଟ୍ରେ ବି ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି, ଭଲ ବିଜନେସ୍ କରିଛନ୍ତି। ସୋ ମୁଁ କାହାକୁ ବ୍ଲେମ୍ କରୁନି। ଯଦି ମୋ ଫିଲ୍ମଟା ଅଧାରେ ରହିଯାଇଥାନ୍ତା, ରିଲିଜ୍ ନ ହେଇଥାନ୍ତା, ଦେନ୍ ତାକୁ ମାନେ ରୋଡ଼ରେ ତାକୁ ଡାକି ଠିଆରେ ମିଡ଼ିଆ ସାମ୍ନାରେ ତାକୁ ଲଙ୍ଗଳା କରିଥାନ୍ତି। କିନ୍ତୁ ମୋ ମୁଭି ରିଲିଜ୍ ହେଲା, I have got the credits, ମୋତେ ଆକ୍ସେପ୍ଟାନ୍ସ ମିଳିଲା as a good producer, as an actor. ମୋତେ ନମ୍ରତା ଥାପାଙ୍କ ଭଳିଆ ବ୍ରାଣ୍ଡେଡ଼ ଆର୍ଟିଷ୍ଟ ମଧ୍ୟ ମୋତେ କହିଲେ, "ସାର୍, ଆପଣ ବହୁତ ବଢ଼ିଆ କାମ କରିଛନ୍ତି, as a debutant you have done very good." ତ ଏତିକି ଏତିକି ମିଳିଲା ନା, ଆପ୍ରିସିଏସନ୍ ମିଳିଲା, କ୍ରେଡେନ୍ସିଆଲ୍ ମିଳିଲା, ଆଉ କ'ଣ ଦରକାର? ଯଦି ବି ଠକିଥିବେ, ଭାବୁଛନ୍ତି ଯଦି ବି ଠକିଥିବେ, କିଛି ବି ଠକିଥିବେ, ତ ବହୁତ କମ୍ରେ ମୁଁ ଫିଟି ଯାଇଛି। ଯଦି ବି ଠକିଥିବେ, ମୁଁ ବହୁତ କମ୍ରେ ଖସି ଯାଇଛି, କାରଣ ମୋ ଭାଇ ଥିଲା ସେଠି ତ।
ସାର୍, ଗୋଟେ କଥା।